ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କେଉଁଠି ହେବନି ରଥଯାତ୍ରା। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ପରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ରାପଡ଼ା, ବାରିପଦା, ନୀଳଗିରି ଭଳି ବିଭିନ୍ନ ମନ୍ଦିର କମିଟି।
କେବଳ ପୁରୀରେ ଗଡ଼ିବ ରଥ, ପୁରୀ ଛଡ଼ା ଅନ୍ୟ କେଉଁଠି ହେବନି ରଥଯାତ୍ରା। ବିଭିନ୍ନ ସ୍ଥାନରେ ରଥଯାତ୍ରା ନେଇ ହୋଇଥିବା ଏକାଧିକ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କେନ୍ଦ୍ରାପଡ଼ା, ନୀଳଗିରି ଓ ଭଟଲି ଓ ବାରିପଦାରେ ରଥଯାତ୍ରା ଆୟୋଜନ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ଜୁନ୍ 23ରେ ଏହି ମାମଲାର ହସ୍ତକ୍ଷେପ କରିବାରୁ ମନା କରିଦେଇଥିଲେ ଓଡ଼ିଶା ହାଇକୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, କିନ୍ତୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ବ୍ୟତୀତ ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ଅନୁମତି ଦେଇନାହାନ୍ତି ସରକାର। ଚଳିତ ବର୍ଷ କୋଭିଡ କଟକଣାରେ କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ ହେବ। କେବଳ କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତ, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ସମେତ ପୋଲିସ ସାମିଲ ହେବ। ରଥଯାତ୍ରା ଦିନ ପୁରୀ ବଡ଼ଦାଣ୍ଡରେ ଲାଗିବ 144 ଧାରା। 2 ଦିନ ପୂର୍ବରୁ ପୁରୀର ସହରର ବାହାର ଲୋକଙ୍କୁ ପ୍ରବେଶ କରାଯିବ ନାହିଁ।
ଗତ 2 ବର୍ଷ ହେଲା ଇକୋନୋମିଟା ମଧ୍ୟ ଡାଉନ୍ ହେଇସାରିଛି, ମୁଁ ସେଇଟା ମଧ୍ୟ ଉଠେଇଥିଲି। କିନ୍ତୁ ୱେରେଜ୍ ମେ ବି ସୁପ୍ରିମକୋର୍ଟ ଭାବୁଛି ଯେଉଁ ସେକେଣ୍ଡ ୱେଭ୍ରେ ବହୁତ ଲୋକ ମରିଥିଲେ and third wave is on the edge, so on the basic of that Supreme Court rightly may be decided, but ମୁଁ ଭାବୁଛି ଇକୋନୋମିକ୍ ତରଫରୁ କି ଆଉ ଗୋଟେ ଫେଇଥ୍ ଆଣ୍ଡ ଟ୍ରଷ୍ଟ ତରଫରୁ ଯଦି ଦେଇଥାନ୍ତେ ଭଲ ହେଇଥାନ୍ତା।
ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ରାପଡ଼ା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ନେଇଥିବା ଶେଷ ଆଶା ବି ମଉଳି ଯାଇଛି। ଆବେଦନକାରୀଙ୍କୁ ନିରାଶ ହେବାକୁ ପଡ଼ିଛି। ଏହା କୋଟି କୋଟି ଶ୍ରଦ୍ଧାଳୁଙ୍କ ହୃଦୟ ଭାଙ୍ଗି ଦେଇଛି।
ଆମ ରାଜ୍ୟ ସରକାରଙ୍କର ଏ ଯେଉଁ ଯୁକ୍ତି ରହିଲା, ସେ ସାହାଯ୍ୟ କରିପାରିବେ ନାହିଁ, ବଳଦେବଜୀଉଙ୍କୁ ରଥଦାଣ୍ଡକୁ ଆଣିପାରିବେ ନାହିଁ, ତାର ପରିଣାମ ସ୍ୱରୂପ ରଥଯାତ୍ରା ବନ୍ଦ ଏ ବର୍ଷ ହେଇଛି।
ପରମ୍ପରାଗତ ରଥଯାତ୍ରାକୁ କରିବା ପାଇଁ ପ୍ରକାଶ କରିବା କାରଣରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନ୍ୟାୟାଧୀଶ ଯାହା ଶୁଣାଣି ବେଳେ କହିଲେ, ମୁଁ ସେଥିରୁ ଅନୁମାନ କରୁଛି ଯେ ରଥଯାତ୍ରା ପାଇଁ କୌଣସି ସବୁଜ ସଂକେତ ନାହିଁ। ତାହା ଆମ ପାଇଁ ବଡ଼ ଦୁଃଖର ବିଷୟ।
ଗତବର୍ଷ ମଧ୍ୟ କୋଭିଡ ସ୍ଥିତିକୁ ଦେଖି କଟକଣା ଭିତରେ ପୁରୀରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରୁ ସବନମ ବାଦାନୀ, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।